ଏହେ, ତମେ କେତେବେଳୁ ଆସିଲଣ ବା? ଏ ଭାଇ, କଟାକଟି ଆରମ୍ଭ କରିସାରିଲଣ। ଡାକିବା କଥା ନା ମୋତେ, ପଳେଇ ଆସିଲଣ। ଭାଇ, କେତେ କାମ କ'ଣ ସାରିସାରିଲଣ ଭାଇ? ମସଲା ଫସଲା ବି କଷା, ଚୁଲି କୁଆଡ଼େ, ମସଲା କରେଇ କୁଆଡ଼େ ବା, କୁଆଡ଼େ କ'ଣ କଷୁଛ? ହଁ, ଯା ଟିକେ ନାଚ ଦେଖା, ଯା ବୁଲି ଯା, ଯା ବୁଲି ଯା, ବୁଲି ଯା। Welcome to my channel Dicky Fire Blog. ଦେଖ ବା ଭାଇ, କେତେ କ'ଣ ଟମାଟର ଫମାଟର କାଟି କୁଟି ପୁରା ଚଲେଇଛନ୍ତି। ସେପଟେ ବି ସେ ସିଷ୍ଟମ୍ ସବୁ ଯାକ କାମ ସିଷ୍ଟମ୍ ହେଉଛି। କରେଇ ଫରେଇ କେମିତି ଧରୁଛନ୍ତି ତ? ଭାତ ବି ଗୋଳା ହେଲାଣି। ଇଏ ବୋଧେ 11ଟା ଭିତରେ ସରିଯିବ ବୋଧେ, ଖିଆ ପିଆ ସରିଯିବ। ଦେଖ, ଆମ ଫୋର୍ସ ମାନେ ପୁରା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ବାବା। ଇଏ ଶୋଇକି ଟିକେ ରେଷ୍ଟ ନେଉଛି ଆଉ। ଚାଲ ହେ, କାମ ଫାମ କର, ବେଗି ବେଗି ଖାଇଦେବା ନା, ଭୋକ ବି ହେବ ନା। ଦେଖିଲା, ଚୁଲି ଫୁଲି ସାଙ୍ଗେ ସାଙ୍ଗେ ଲଗା ଲଗି ଆରମ୍ଭ ହେଇଗଲା। ସାଙ୍ଗେ ସାଙ୍ଗେ, କିଛି ଲେଟ୍ ନାହିଁ। କାଳ ବିଳମ୍ବ ଆଉ ପିଲା ସେମିତି, ଆଉ କାଳ ବିଳମ୍ବ କରିବେନି। ଖାଇଲା ପୂର୍ବରୁ ଗୋଟେ ନଚା ନଚି କର। ଦେଖିଲ ଭାଇ, କେତେ କଷ୍ଟ କହିଲି, କେତେବେଳୁ ତମେ ଆସିଲ ନାହିଁ, ଡକରା ନାହିଁ ଡକରି ନାହିଁ, ଆସିକି କେଲା କାମ କରିସାରିଲ। ହଁ ହଉ, କର। ଭାଇ ଦେଖ, ସମସ୍ତେ ପିଲା କାମରେ ଲାଗିଛନ୍ତି, ମାତ୍ର ମୁଁ କାମ କରିପାରୁନାହିଁ। କିନ୍ତୁ ମନ ଭାରି ଦୁଃଖ। ମୁଁ ଭିଡ଼ିଓକୁ ଅନେଇଛି ଆଉ ଆଁ କରିକି। ଆଉ କ'ଣ କରିବା ଭାଇ, ପରିସ୍ଥିତି ତ ଖରାପ, ମୋ ହାତ ବି ଇଏ କରି ଖରାପ। ତଥାପି ମୁଁ ଚେଷ୍ଟା କରିବି କିଛି କରିବା ପାଇଁ। ତା ମାନେ ନୁହଁ ଯେ ଏଠି ବସିକି ଖାଲି ଭିଡ଼ିଓ ବନେଇବି, ସେ କଥା ନୁହଁ। ଆମର ସବୁ ଦେଖ, ବାରି ବଗିଚା, ଏ ବାରି ସରି କହୁଛି, ବାରି କହୁଛି, ବଣ ବଗିଚା ଭାଇ, ତା କାନ୍ଥ କରେ ଆସିକି ରୋଷେଇ କରୁଛୁ ଆମେ। ଆମର ତ ଫୋର୍ସ ସବୁ ଲାଗି ପଡ଼ିଛନ୍ତି ଆଉ ଇଏ ହିଁ ଏକା ସାରିଦେବେ ଦେଖିବ, ମୋତେ କିଛି କରିବାକୁ ପଡ଼ିବନି। ସେ ଆଲଟାକୁ ମାଜି ଦେଉନୁ କିଛି। ଇଏ ବାବା, ଦେଖ, ଇଏ ରୋଷେଇ ହେଉଛି। ଦେଖିବ, କିଛି ସମୟ ପରେ ଇଏ ଯେଉଁ କରେଇରେ ବସିଛି, ଅଦା ପିଆଜ ରସୁଣ ଏମିତି ସବୁ ଘଣ୍ଟା ହେଉଛି। କିଛି ସମୟ ପରେ ସେ ଅଦା ପିଆଜ ରସୁଣ କୁଆଡ଼େ ପଳେଇଯିବ ଦେଖିବ, ଖାଲି ଅନେଇଥାଅ। ଆମ ରୋଷେଇଆ ଭାଇ, ପୁରୁଷ ତ ରୋଷେଇ କଲେ ଏମିତି ଆଉ କେତେ କଷ୍ଟ, ମାନେ ଦେଖୁଥାଅ କେତେ କଷ୍ଟ। ଖାଲି ରୋଷେଇ କରିଦେବା ଆଉ ବାଢ଼ିଦେବା ସହଜ କାମ ନୁହଁ। ଦେଖ କେତେ କଷ୍ଟ, କିଏ କ'ଣ କେତେ ଜିନିଷ କରୁଛନ୍ତି। ଆମ ପିଲା ତାଙ୍କ ମଧ୍ୟରେ ନିଜେ ନିଜେ ବି ସେ ଖୁସି ମନେଇ ଦେଉଛନ୍ତି, ଆଉ କାମ ବି ସେ ନିଜେ ନିଜେ ବି ତାଙ୍କର ଯାହା ପାରୁଛନ୍ତି, ଯେମିତି ଯେଉଁ ଜିନିଷ ଯେଉଁଠି ଆବଶ୍ୟକ ସେଇଟା ବି କରୁଛନ୍ତି। ଦେଖ, ସେ ଘାଣ୍ଟୁଛି। ଇଏ ଭାଇ, ଚେୟାର ଆଣିଲା, ପକେଇ ଦେଇ ପଳା। ହଁ ରେ, ତୁ ଚେୟାର ପକେଇ ଦେଇ ପଳା। ଆରେ ବାବୁ, ତୁ ସେତିକି ଘାଣ୍ଟିକି ପଳେଇଆ। ଚେୟାରରେ ବସୁନୁ ଚେୟାରରେ ବରେ ବାବୁ, ବ। ଦେହ ମୁଣ୍ଡ କ'ଣ ହେଇଯିବନି, ବସିଯା ଟିକେ। ହଁ, କାହିଁ କିଏ ତ ଆସୁନାହାନ୍ତି। ହଁ, ବ ବ ବ ବ ବ ବ, ବସିଥା ହେଲା। ହଁ, ଦେଖ, ଇଏ ତ ଫେରେ ଭାଇ, ତମର କ'ଣ କଟାକଟି ସରିବନି ନା କ'ଣ ବା? କ'ଣ ହେଇ କାଟୁଛ? ଇଏ ବାବା, ଲଙ୍କା କାଟୁଛ। ସେତିକି କାଟ ହେ, ରାଗ ମାଗ ହବ, ଏଠି ବେଶୀ କାଟନି। ହଁ, ତାକୁ ଥୋ, ତୁ ଟିକେ ନଚା ନଚି କର। ହଁ ବାବା, ଆରମ୍ଭ ହେଇଗଲା। ହଁ, ଯା ବୁଲି ଯା। ହଁ, ଦେଖା ତ ନାଚ, ବାସ୍, ଯା ବୁଲି ଯା ବୁଲି। ଏ ଭାଇ, ଠେଙ୍ଗା ଧରି ଠିଆ ହେଇଛି ରେ। ନାଚ ବନ୍ଦ କର, ପିଟି ଦବ ବସିକି ଯେ। ଏ ଭାଇ, ନାଚ ଫାଚ ବନ୍ଦ କର। ଏ ରୋଷେଇ କରିବା ଆମର ସରିଲାଣି। ଏ ଭାଇ, ଆମର ଭାତ ହେଇଛି, ପତ୍ର, ତାପରେ ପତ୍ର କ'ଣ ଭଜା ଭଜି ନା କ'ଣ, ତାପରେ ଏପଟେ ଲଙ୍କା।
ଏ ଭାଇ, ଆମେ କ'ଣ ଏଇଆକୁ ଖାଇବୁ ନା କ'ଣ ବା? ଭାତ, ପତ୍ର, ଲଙ୍କା ଏଗୁଡ଼ା ସବୁ ଥୁଆ ହେଇଛି ତ, କ'ଣ ଦେଖାଗଲାଣି? ହଁ, ସେପଟେ କରେଇଟା ବଇଛି ବା, ସେ ଆଇଟମ୍ ସରିନି, ସେ ଆଇଟମ୍ ଚାଲିଛି। ହଁ, ତୁ ରେଡ଼ି କର ବା, ରେଡ଼ି କର, ଦେଖିବା। ସବୁ କାର୍ଯ୍ୟ ସାରିକି ଖାଇଦେବା ଯାଇକି ମୋତେ ଡାକିବ ହେଲା। ମୁଁ ଯାଉଛି ଗାଧୁଆ ପାଧୁଆ କରିଦେବି। ହଁ ବା, ଆଉ କ'ଣ ଆଉ କରିବା? ଗାଧୋଇ ପାଧୋଇ ସାରିକି ଆସିକି ବସିଯିବା ଖାଇବା ପାଇଁ ନା। ଏ ଭାଇ, ତରକାରୀ ଏପର୍ଯ୍ୟନ୍ତ ହେଇନି କ'ଣ? ଆଉ କେତେ ସମୟ ଲାଗିବ ରେ? ଯାଇ ଦେଖ, ସେ କରେଇ ସେଇଠି ବଇଛି, ଆଉ ଏ ପଳେଇଲା, ସାଢ଼େ ପଡ଼ିଲା। ପୁରୁଷମାନେ ରୋଷେଇ କଲେ ପରା ଏଇଆ, ଏମିତି କରିବେ। ଚୁଲି କୁଆଡ଼େ, କରେଇ ବି କୁଆଡ଼େ, ରୋଷେଇବାସ ଚାଲିଛି। ଏମିତି ଆମର ରୋଷେଇ ହୁଏ। ଆଉ କ'ଣ ଆଉ ସାଙ୍ଗମାନେ କହିବି? ଖାଇଦେବା ଏଥର। ଦେଖ, ମୋର ଭାତ, ମାଛ ତରକାରୀ ଏମିତି ସବୁ ବଢ଼ା ହେଇଗଲା। ଖାଇବା ଆରମ୍ଭ କରିବା ଖାଇବା ଏଥରକ। ସାଙ୍ଗମାନେ, ମୋର ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ରଖୁଛି, ନମସ୍କାର।